ଆମେ କ୍ୱାଲିଟି ସବୁ ଦେଖି ସାରିଛୁ। ଆପଣ ଗୋଟେ କେଭିର ଗୋଟେ ପିଲାକୁ ଆଣନ୍ତୁ, ଦୁଇ ଲାଇନ୍ ଇଂଲିଶ କହିପାରିବନି। ହିନ୍ଦୀରେ ପଚାରିଦେଲେ ବଢ଼ିଆ ହିନ୍ଦୀ କହିବେ।
ଆପଣ ମୋତେ ହିନ୍ଦୀରେ କିଛି କୋଶ୍ଚିନ୍ ପଚାରିବେ, ମୁଁ ହିନ୍ଦୀରେ ଜବାବ ଦେବି। ଆପଣ ଇଂଲିଶରେ ପଚାରିଲେ ଇଂଲିଶରେ ଜବାବ ଦେବି। ତା ମାନେ ଯେ ଆପଣ ହିନ୍ଦୀ ପଚାରିଲେ ମୁଁ ହିନ୍ଦୀରେ ଜବାବ ଦେବି, ସେଇଟା ରେସ୍ପେକ୍ଟ ନୁହଁ।
ଆମେ ଆଦର୍ଶ ବିଦ୍ୟାଳୟର ପିଲାମାନଙ୍କୁ ଯେତେବେଳେ ଆମେ 11thରେ ମଧ୍ୟ ନେଉଛୁ ଆଜ୍ଞା, ଗୋଟିଏ ଲାଇନ୍ ଇଂଲିଶ ଲେଖିପାରୁନାହାନ୍ତି, ବଟ୍ 94%।
ତ language should not be a thing criteria. ତାହେଲେ ମୋଦିଜୀ କାହିଁକି ଅଲଗା ଜାଗାରେ ଯାଇକି ତାହେଲେ ହିନ୍ଦୀରେ ଭାଷଣ ଦେଉଛନ୍ତି? ସମଟାଇମ୍ସ JNV ଥିବ, ନହେଲେ KV ଥିବ। ଏଇ ଦୁଇଟା 99 ପଏଣ୍ଟ ପ୍ଲସ୍ରେ ଥିବୁ ଆମେ। ଆଉ କୌଣସି ସ୍କୁଲ ସେ ଆଖପାଖ ଆସନ୍ତିନି।
ଗୋଟିଏ ଜିନିଷ, ଏଇଟା ଗୋଟେ ମଣିଷ ଗଢ଼ା କାରଖାନା ଆଜ୍ଞା। ଏଇଠି ଆପଣ କେବଳ କ୍ୱାଲିଟି ଖୋଜିବା ପାଇଁ ବର୍ତ୍ତମାନ ଅଭିଭାବକମାନେ ଚାହୁଁଛନ୍ତି।
ଯେକୌଣସି ବର୍ତ୍ତମାନ କିଛି ଅନ୍ୟ ସ୍କୁଲରେ ପଢ଼ୁଛନ୍ତି, ସେଇ ପ୍ୟାରେଣ୍ଟକୁ ଆପଣ ପଚାରନ୍ତୁ, ଆପଣଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟ ଯଦି ମୌକା ମିଳିବ ଆପଣ ଯିବେ କି? ସେଥିରୁ ଆନ୍ସର୍ ପାଇଯିବେ।
100 ଟଙ୍କାର ଗୋଟେ ବହି କିଣିବେ ଆଉ 650 ଟଙ୍କା ବହି କିଣିବେ, ନିଶ୍ଚିତ ଭାବରେ ସେଥିରେ ଏକାଡେମିକ୍ ଷ୍ଟାଣ୍ଡାର୍ଡ଼ ବଢ଼ିବ।
65 ଟଙ୍କା, 650, ତାର କ୍ୱାଲିଟି ସାର୍ କ'ଣ ସେମିତି କିଛି ଅଛି? ଏଥିରେ ବହୁତ କିଛି ଅଛି, ଏଥିରେ ନାହିଁ। ବାଇ ପେପର ୱାଇଜ୍ ଦେଖିବା ଯଦି, ବେଳେବେଳେ କ୍ୱାଲିଟି ପେପରରେ ବି ଦେଖ, ସେମିତି କିଛି ଅଛି?
ଏଟା ଆପଣ ଓପନ୍ ପବ୍ଲିକ୍ ଯାହାକୁ ପଚାରିଲେ କହିବ ଯେ କ୍ୱାଲିଟି ଆଉ ପଇସା ଭିତରେ କିଛି ଅଛି କି? ସେମିତି ବହିର ପେଜେସ୍ ଦେଖିକି କିଏ ପାଠ ପଢ଼େ କି?
ଅଭିଭାବକମାନେ ଏବେ ଜାଣିଗଲେଣି ଯେ ଆମେ ବରଂ 400 ଟଙ୍କା ଦେଇକି NCERT ବହିଟାକୁ କିଣିଦେବା, ବଟ୍ ରେଫରେନ୍ସ ବହିଟା ନିହାତି ରଖିବା।
ବହିଟାକୁ ମାନେ NCERT ପଢ଼ିଯିବ। NCERT plus ଯଦି କିଛି ପାଠ ପଢ଼ିବା ଅଛି, ତାଙ୍କର ନିଜ ସ୍ୱତନ୍ତ୍ର ଅଛନ୍ତି।
CBSE board ଅଧୀନରେ ଏବଂ CBSE ଆଫିଲିଏଟେଡ୍ ଘରୋଇ ସ୍କୁଲରେ କେଉଁ ବହି ପଢ଼ାଇବା ଆବଶ୍ୟକ ରହିଛି ଏବଂ କେଉଁ ବହି ପଢ଼ିଲେ ତାଙ୍କର ଯେଉଁ କ୍ୱାଲିଟି ଏଜୁକେସନ୍ କଥା କୁହାଯାଉଛି ତାହା ଆସିପାରିବ, ୟାକୁ ନେଇକି ଗୋଟେ ତର୍ଜମା ଚାଲିଛି, ତର୍କ ବିତର୍କ ମଧ୍ୟ ଅନେକ ଚାଲିଛି। ଯେତେବେଳେ ଏତେ ବିତର୍କ ହେଲାଣି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର PM Shri KV 1ର ପ୍ରିନ୍ସିପାଲ ସାର୍ ରହିଛନ୍ତି, ଆଦିତ୍ୟ ପଣ୍ଡା ସାର୍। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଏ ତର୍କ ବି ଆପଣ ଶୁଣୁଥିବେ, କିନ୍ତୁ ବାସ୍ତବିକ NCERT ବହି କାହିଁ ପଢ଼ିବା ଉଚିତ ଆପଣ ଭାବୁଛନ୍ତି? ସେ ବହିରେ ଏମିତି କ'ଣ ଅଛି ଯେ CBSE ପିଲା ଏଇ ବହି ପଢ଼ିଲେ ହିଁ ଭଲ ରେଜଲ୍ଟ କରିପାରିବେ?
ଆପଣ ଦେଖନ୍ତୁ, NCERT ବହୁତ ଦିନରୁ ଚାଲି ଆସିଛି। ଆଉ NCERT ବହି ଯେଉଁମାନେ ତିଆରି କରୁଛନ୍ତି, ସେଥିରେ ବହୁତ ରିସର୍ଚ୍ଚ ହେଉଛି। ଆଉ NCERT ଗୋଟେ ଏମିତି ସଂସ୍ଥା ଅଛି, ସେ ବାରମ୍ବାର ତା ରିଭ୍ୟୁ ପାଇଁ ବି ଯେତେବେଳେ ବହିଟା ନୂଆ ଲଞ୍ଚ କରେ, ମାନେ ସମସ୍ତଙ୍କ ଟିଚର, ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ଟିଚରଙ୍କୁ ପୁରା ଡାକିକି ସେଇ ବହିଟାକୁ ମାନେ ରିଭ୍ୟୁ କରିବା କରନ୍ତି। ଯେଉଁଠି କିଛି ଅସୁବିଧା ହେଇଛି, ସେଇଟା ତାଙ୍କ ମାନେ ସଜେସନ୍ ଦିଅନ୍ତି। ଟେକ୍ସଟ ବୁକ୍ ଯେତେବେଳେ ତିଆରି ହେଉଛି, ଯେତିକି କମ୍ରେ ବେଶୀ ଜିନିଷ ଦେଖିପାରିବେ, ସେଇ ହିସାବରେ ସେ ବହିଟାକୁ ତିଆରି କରାହେଇଛି। ସେଥିପାଇଁ ପିଲାମାନେ ସେଇ ବହିଟାକୁ ଆମେ ଯେତେବେଳେ ସ୍କୁଲରେ ଲାଗୁ କରୁଛୁ, ପିଲାମାନଙ୍କୁ ସେଇ ତାର ଷ୍ଟାଣ୍ଡାର୍ଡ଼ଟାକୁ ଆମେ ମେଣ୍ଟେନ୍ କରିକି ରଖୁଛୁ।
ମୁଁ କହିଲି, CBSE କ'ଣ କେବଳ NCERT ବହି ପାଇଁ ରେଫର କରିଛନ୍ତି ନା ତାହା ସହିତ ଆପଣ ଅନ୍ୟାନ୍ୟ ବହି ମଧ୍ୟ ପଢ଼େଇ ପାରିବେ? ଯଦି ଏଇଟା ସରକାରୀ ସ୍କୁଲ, ଅନ୍ୟାନ୍ୟ ବହି ପଢ଼ିବା ଲାଗି ଆପଣଙ୍କ ସାର୍ ସେମିତି କିଛି ଅଛି?
ବହିଟାକୁ ମାନେ NCERT ପଡ଼ିଯିବ। NCERT plus ଯଦି କିଛି ପାଠ ପଢ଼ିବା ଅଛି, ତାଙ୍କର ନିଜ ସ୍ୱତନ୍ତ୍ର ଅଛନ୍ତି, ସେମାନେ ନିଜେ ପଢ଼ିପାରିବେ। ଆଜିକାଲି ତ ଅନଲାଇନ୍ରେ ବହୁତ କଥା ଅଛି। ଆଉ ଆମେ ଏଇଟା ବି କହୁଛି, ଯେଉଁ NEP ଆମର କି ତମେ ତମ ଟେକ୍ସଟ ବୁକ୍ରୁ ବାହାରୁ ବି ଯାଇପାର। ତା ମାନେ ଯେ ଅଲଗା ଟେକ୍ସଟ ବୁକ୍ ଯାଇପାର, ତମ ଉପରେ ଡିପେଣ୍ଡ କରୁଛି। ତ ବହୁତ ଗୁଡ଼ା ଅନଲାଇନ୍ ସୋର୍ସ, ଓପନ୍ ସୋର୍ସ ଗୁଡ଼ାକ ଅଛି, ସେଇଥିରେ ବି ପିଲା ପାଠ ପଢ଼ୁଛନ୍ତି।
ସ୍କୁଲରେ କିନ୍ତୁ କେବଳ NCERT?
ସ୍କୁଲରେ NCERT ବହିଟା ଚାଲିଛି।
ଛୋଟ ପିଲା, ସେମାନେ କେତେ ବ୍ୟାଗ୍ର ବହି ନେବେ? ତ ତା ପାଇଁ ବି ମଧ୍ୟ ସେମିତି ବହିର ଲିମିଟ୍ ଥାଏ ନା କେମିତି? କାରଣ ବଡ଼ ପିଲାଙ୍କର ଇଏ
ନା, ଅଛି। ସେଇ ହିସାବରେ ବି ଚିନ୍ତା କରିକି NCERT ଚିନ୍ତା କରୁଛି। ଆଉ ବହିର ଯେଉଁ ବହୁତ ମାନେ ତାର ନମ୍ବର ଅଫ୍ ପେଜେସଟାକୁ ବି ଦେଖାଯାଉଛି, ଆଉ କମ୍ ସେ କମ୍ ପେଜେସରେ କେମିତି ଭଲ ଜିନିଷ ଦିଆ ହେଇପାରିବ। ଆଉ ବହିର ସବୁ ଚାପ୍ଟର ପରେ ଆମେ ତାର ଲିଙ୍କ ଦିଆହେଇଛି। ସେ ଲିଙ୍କଟାକୁ କ୍ଲିକ୍ କଲେ ଆପଣ ଯାଇପାରିବେ। ତାର ଆଡ଼ିସନାଲ୍ ରିସୋର୍ସେସ୍ କେଉଁଠି ମିଳିବ, ସବୁ ଚାପ୍ଟରରେ ଦିଆହେଇଛି। ଇଭିନ୍ ସବୁ ଆକ୍ଟିଭିଟି ପରେ ବି ଦିଆହେଇଛି। କିନ୍ତୁ ପିଲାଙ୍କୁ ଯଦି ସବୁ ବହିରେ ଯଦି ଭର୍ତ୍ତି କରିଗଲେ ଆଉ ସବୁ ଯଦି ଡିଟେଲ୍ ପୁରା ବୁଝେଇ ଦେଇଛି, ସେଥିରେ ପିଲାର ମାନସିକ ଶକ୍ତିଟା ଟିକେ ବେଶୀ ମାନେ ଇନକ୍ରିଜ୍ ହେବନି।
65 ଟଙ୍କା, 650, ତାର କ୍ୱାଲିଟି ସାର୍ କ'ଣ ସେମିତି କିଛି ଅଛି କି? ଏଥିରେ ବହୁତ କିଛି ଅଛି, ଏଥିରେ ନାହିଁ। ବାଇ ପେପର ୱାଇଜ୍ ଦେଖିବା ଯଦି, ବେଳେବେଳେ କ୍ୱାଲିଟି ପେପରରେ ବି ଦେଖ, ସେମିତି କିଛି ଅଛି?
ଏଟା ଆପଣ ଓପନ୍ ପବ୍ଲିକ୍ ଯାହାକୁ ପଚାରିଲେ କହିବ ଯେ କ୍ୱାଲିଟି ଆଉ ପଇସା ଭିତରେ କିଛି ଅଛି କି? ସେମିତି ବହିର ପେଜେସ୍ ଦେଖିକି କିଏ ପାଠ ପଢ଼େ କି? ବହିର କ୍ୱାଲିଟି ତାର ଯେ କେମିତି ଲେଖା ହେଇଛି, କେମିତି ପିଲାଙ୍କର କ୍ରିଟିକାଲ୍ ଥିଙ୍କିଂଟାକୁ ଡେଭଲପ୍ କରୁଛି, ସେଇ ଜିନିଷଟା ଅଛି। ସେଥିପାଇଁ ବହିଟା ଭଲେ ଛୋଟ ହେଇପାରେ, କିନ୍ତୁ ବହିରେ ବହୁତ କିଛି ଅଛି। ଆମେ ସେ ବହିକୁ ଯେତେବେଳେ 10 ଥର ପଢ଼ିବୁ, ଆହୁରି କିଛି ନୂଆ ବାହାରେ। ପାଠଟା କେମିତି କିଏ ପଢ଼ୁଛି, ଆମେ ପିଲାଙ୍କୁ ଟ୍ରେନିଂ ଦେଉଛୁ ଯେ NCERT ବହିଟା କେମିତି ପଢ଼ାଯାଏ।
ପୁଣି।
ପୁଣି ଥରେ ଟିକେ ଜାଣିବାକୁ ଚାହିଁବି, ସିବିଏସ୍ଇ ର ସାର୍, ଏଇଟା କ'ଣ ସ୍ପେସିଫିକ୍ ଅର୍ଡ଼ର କି ସେମାନେ କେବଳ ଏନ୍ସିଆରଟିକୁ ହିଁ ରେକଗ୍ନାଇଜ୍ କରିଛନ୍ତି କି ଏଇ ବହି ସିବିଏସ୍ଇ ବୋର୍ଡ଼ ଅଧୀନରେ ଥିବା ସ୍କୁଲ ଏବଂ ତାଙ୍କର ଆଫିଲିଏଟେଡ୍ ସ୍କୁଲ ଗୁଡ଼ିକରେ ପାଠ ପଢ଼ାଇଦେଲେ?
ସିବିଏସ୍ଇର ଗୋଟେ ସଜେସନ୍ ଦେଇଛନ୍ତି ମ୍ୟାଡ଼ାମ୍। ସିବିଏସ୍ଇ ସଜେଷ୍ଟିଭ୍ ବହି ଗୁଡ଼ାକ ହେଲା ମେନଲି ଏନ୍ସିଆରଟି ବହିଟା। ଏନ୍ସିଆରଟି ହେଲା, ବାକି କିଛି ବହି ନାହିଁ। ଯଦି କିଛି ସିବିଏସ୍ଇ ପବ୍ଲିଶ କରୁଛି, ତାଙ୍କ ବହି ବି ଲାଗୁ ହୁଏ। ସିବିଏସ୍ଇର ବି ପବ୍ଲିକେସନ୍ ଅଛି, କିନ୍ତୁ ବର୍ତ୍ତମାନ ମେନଲି ଏନ୍ସିଆରଟି ବୁକ୍ଟା ଲାଗୁ ହେଇଛି।
ପିଲାଙ୍କ ମାନସିକତାକୁ ନେଇକି ତାଙ୍କୁ କେତେ ବୋଝ ଲଦି ଦିଆଯିବା ଦରକାର? ମାନେ ସେ ଗୋଟେ ଛୋଟ ପିଲା, ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2, ବହୁତ ପିଲା ସେମାନେ, ତାଙ୍କର ପିଲାଳିଆମି ଯାଇନଥିବ, ମାନେ ପୁରା ଘର ଛାଡ଼ିକି ଆସିବା, ତ ତାଙ୍କୁ ବହିର ବୋଝ ଏବଂ ପଢ଼ାର ବୋଝ ସାର୍ କେତେ ପରିମାଣର ମାନେ ଆପଣ ଭାବୁଛନ୍ତି ଦେବା ଦରକାର କି ନାଇଁ, ସିଏ ତାର ଶୈଶବ ବି ରହିବ, ପାଠପଢ଼ା ବି ରହିବ?
ଦେଖେ, ବହିର ବୋଝଟା ତ ବହୁତ କମ୍ ରହିବା ଦରକାର। ବର୍ତ୍ତମାନ ଯେଉଁ ମାନେ ଟାଇପ୍ ଅଫ୍ କ୍ଲାସରୁମ୍ରେ ଟିଚିଂ ଷ୍ଟାର୍ଟ ହେଇଛି, ଆମର ପେଡାଗୋଜିଟା ମାନେ ମେନଲି ଫନ୍ ଲର୍ଣ୍ଣିଂ ଆଉ ଆକ୍ଟିଭିଟି ଆଉ ଜୟଫୁଲ୍ ଲର୍ଣ୍ଣିଂରେ ଅଛି। ବହିଟାକୁ ଇଭେନ୍ କ୍ଲାସରୁମ୍ରେ ଥୋଇକି ଯାଇକି ଘରକୁ ଯିବେ, ସେଇ କଥାଟା କୁହାହେଉଛି। ମାନେ ବହିକି ନେବା ଦରକାର ନାହିଁ, ଘରକୁ ନେବା ଦରକାର ନାହିଁ, ମାନେ ଯାହା ବି ପଢ଼ିବେ।
ହୋମୱାର୍କ?
ହଁ, ହୋମୱାର୍କ ବି ନାହିଁ। ହୋମୱାର୍କଟା କ'ଣ? ଯେଉଁ ହୋମୱାର୍କଟା ଦିଆଯିବ, ସେଇ ହୋମୱାର୍କଟା ଯେମିତି ଘରେ କରିପାରିବେ, ସେମାନେ କରିପାରିବେ। ବର୍ତ୍ତମାନ ସେଇ ହୋମୱାର୍କ ନାଁରେ ଗୋଟେ ପିଲା ଗୋଟେ ଟ୍ୟୁସନ୍ ଲଗାଉଛୁ କି ଆଉ ତା ପାଇଁ ଟାଇମ୍ ଲାଗୁଛି, ତାହେଲେ କ'ଣ ହେବ? ସେ ପିଲାଟା ସେ ନିଜେ ହୋମୱାର୍କ କରୁନାହାନ୍ତି। ବହୁତ ଗୁଡ଼ା ଜାଗାରେ ମୁଁ ଦେଖିଛି, ସେ କିଛି ଟ୍ୟୁସନ୍ ଟିଚରଠୁ କରୁଛନ୍ତି କି ଭୈୟା ଦିଦିଠୁ କରିଦେଉଛନ୍ତି, ଆସିକି ହୋମୱାର୍କ ଦେଖାଉଛନ୍ତି। ସେ ପିଲାର ମାନସିକ ବିକାଶ ହେବ କି?
ଗୋଟେ ଷ୍ଟାଣ୍ଡାର୍ଡ଼ 2, 3 ପିଲାଙ୍କୁ, ୱାନ୍ କଥା କ'ଣ, 2, 3 ପିଲାଙ୍କୁ ଆମେ ସପୋଜ୍ ମାଥମେଟିକ୍ସ ପଢ଼େଇବା କିମ୍ବା ଇଂଲିଶ ପଢ଼େଇବା, ତାର ତିନି ଚାରିଟା ବହି, ସୋସିଆଲ ସାଇନ୍ସର ତିନି ଚାରିଟା ବହି, it's necessary sir?
ନା, ସେମିତି ନାହିଁ। ଏବେ ସେମିତି ଏନ୍ସିଆରଟିରେ ଆମେ ଯେମିତିକି ଚାରିଟା ବହି ଲାଗୁ କରୁଛୁ, ଇଭେନ୍ ଖେଳ ପାଇଁ ଅଲଗା ଅଛି, କୌଶଳ ପାଇଁ ଅଲଗା ଅଛି, ବର୍ତ୍ତମାନ ଅଲଗା ଅଲଗା ପ୍ରକାର ବହି ଅଛି। କିନ୍ତୁ ସବୁଦିନ ବହି ନେଇକି ଆସିବେ, ପଢ଼ିବେ, ସେଇଟା ନୁହଁ। ପିଲା ନିଜେ ନିଜେ ପଢ଼ିବା ପାଇଁ ଲେଖା ହେଇଛି ବି। ଯଦି ସବୁଥିରେ ଏତେ ବୋଝ ହେଇଗଲା, ଏତେ ମାନେ ସିଲାବସ୍ଟା ବଢ଼ିଯିବ, ତ ସେଇଥିପାଇଁ ସିଲାବସ୍ ବି କମ୍ କରାହେଇଛି ଆଉ ବହିର ଟେକ୍ସଟ ବୁକ୍ର ସାଇଜ୍ ବି କମ୍ କରାହେଉଛି। ଆଉ କମ୍ ଜାଗାରେ କେମିତି ବେଶୀ ପାଠ ପଢ଼ିବ। ଆହୁରି ଯାହାର ଯଦି ଇଣ୍ଟରେଷ୍ଟ ହେଲା, ସେ ତାର ଲିଙ୍କକୁ ଯାଇକି ସେ ଓପନ୍ ସୋର୍ସରୁ ବହୁତ ପଢ଼ିପାରିବ। ଏନ୍ସିଆରଟି ତାର ବି ବ୍ୟବସ୍ଥା କରିଛି।
ସାର୍, ତାମାନେ ଗୋଟେ ପ୍ରକାର କହିପାରିବା, କେବଳ ଆପଣଙ୍କୁ ଯେତିକି ବହି 10 ପେଜ୍ ହଉ, 20 ପେଜ୍ ହଉ, କେବଳ ସେତିକି ନୁହେଁ, ତା ଦେହରେ ମଧ୍ୟ ଲିଙ୍କ ଅଛି। ଯେହେତୁ ଏବେ ଅନଲାଇନ୍ ହେଲାଣି, ତ ପିଲା ବାପା ମା ବି ଚାହିଁଲେ ଆଉ ଅଧିକା ପଢ଼େଇ ପାରିବେ। କିନ୍ତୁ ଏ ପରେ ସାର୍, ଏବେ ପ୍ରଶ୍ନ ଉଠୁଛି କି କେନ୍ଦ୍ରୀୟ ବିଦ୍ୟାଳୟ ହଉ କିମ୍ବା ଏଇ ସରକାରୀ ବୋର୍ଡ଼, ମାନେ ସିବିଏସ୍ଇ ଅଧୀନରେ ଯେଉଁମାନେ ସବୁ ବୋର୍ଡ଼ ଗୁଡ଼ିକରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେ ପିଲାଙ୍କର କ୍ୱାଲିଟି ସାର୍ କେମିତି, ସେମାନେ କେତେ ଇଫିସିଏଣ୍ଟ ଯଦି ଆମେ କହିପାରିବା କି ବର୍ତ୍ତମାନର ଯେଉଁ କମ୍ପିଟିଟିଭ୍?
ଦେଖନ୍ତୁ, ମୁଁ ତ କହିବି ମୋ ସ୍କୁଲ ହିସାବରେ ବହୁତ ଭଲ ଆମେ ଅଛି, କାହିଁକିନା ଏଇଟା ଗୋଟେ ବେଞ୍ଚମାର୍କ ସ୍କୁଲ ଗୋଟେ ଅଛି। କେନ୍ଦ୍ରୀୟ ବିଦ୍ୟାଳୟ ମାନେ କହିଲେ ଆପଣଙ୍କର ଗୋଟେ କ୍ଲାସ୍ 1ରେ ଆଡ଼ମିସନ୍ ହେଉଛି, ଆମର 40 ସିଟ୍ସ ଅଛି, ହେଲେ 2500 ପିଲା କେମିତି ତାର ଆପ୍ଲିକେସନ୍ ନେଉଛନ୍ତି। ତ ଏଇଥିରୁ ଜଣାପଡ଼ିବା କଥା ଯେ ଲୋକଙ୍କର ଚାହିଦା କେଉଁଠି ଅଛି ଆଉ କାହିଁକି ଗୋଟେ ଲୋ କଷ୍ଟରେ ଆମେ ସେତିକି ଷ୍ଟାଣ୍ଡାର୍ଡ଼ଟା ଦେଇପାରୁଛୁ। ଯେକୌଣସି ବର୍ତ୍ତମାନ କିଛି ଅନ୍ୟ ସ୍କୁଲରେ ପଢ଼ୁଛନ୍ତି, ସେଇ ପ୍ୟାରେଣ୍ଟକୁ ଆପଣ ପଚାରନ୍ତୁ, ଆପଣଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟ ଯଦି ମୌକା ମିଳିବ, ଆପଣ ଯିବେ କି? ସେଥିରୁ ଆନ୍ସର୍ ପାଇଯିବେ। ହେଲେ ମୁଁ ମୋ ସ୍କୁଲଟାକୁ ବେଶୀ କହିଲେ କିଛି ଇଏ ନାହିଁ, ଲୋକ ଜାଣିଛନ୍ତି ଏଇଟା। ଆଉ ଗୋଟେ ବେଞ୍ଚମାର୍କ ସ୍କୁଲ କେନ୍ଦ୍ରୀୟ ବିଦ୍ୟାଳୟ ବର୍ତ୍ତମାନ ସବୁ ଜାଗାରେ ଧୀରେ ଧୀରେ ଖୋଲିବାକୁ ଷ୍ଟାର୍ଟ କଲାଣି। ଆଉ ଆମେ ଆମର ଗୋଟେ କ୍ରାଇଟେରିଆ ରହୁଛି, ସେଇ କ୍ରାଇଟେରିଆ ଆମେ ଆଡ଼ମିସନ୍ ନେଉଛୁ। ଆଉ ଆମର ବହୁତ ଆଲୁମିନାଇ ଅଛନ୍ତି, ଯେଉଁମାନେ କି ଦେଶର ଭଲ ଭଲ ପୋଜିସନରେ ବି ଅଛନ୍ତି। ଆଉ ଯେ ପିଲା ଏଠି ଯାଉଛି, କାରଣ ଏଇଟା ଗୋଟେ ଇନକ୍ଲୁସିଭ୍ ସ୍କୁଲ, ଆମେ ଗୋଟେ କ୍ଲାସ୍ ବେସ୍ଡ ସ୍କୁଲ ନୁହଁ। ଏଇଠି ଯେଉଁ ପିଲା ମାନେ ରିକ୍ସା ପୁଲର ପିଲା ବି ପଢ଼ିପାରିବ, ଏଇଠି ଯେ ଦୋକାନ ଦେଉଛି ସେ ବି ପଢ଼ିପାରିବ, ସମସ୍ତେ ଆଉ ଗୋଟିଏ କ୍ଲାସ୍ରେ ବସିବେ, ସେମିତି କିଛି ଫିଲିଙ୍ଗସ୍ ନାହିଁ। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ପିଲା ଗ୍ରାଉଣ୍ଡେଡ଼ ହେଇକି ରହନ୍ତି ଏଇଟା। ତାପରେ ତାଙ୍କ ଲାଇଫ୍ରେ ଯେତେବେଳେ ଯିବେ, ସେମାନେ ପୁରା ଏକଦମ ମାନେ we can understand, ମାନେ ଗୋଟେ ସୋସାଇଟିକୁ ଦେଖିପାରିବେ ଆଉ ସୋସାଇଟିକି ତାଙ୍କ ସାଥିରେ ପୁରା ଲିଙ୍କ କରିପାରିବେ।
10th 12thଠୁ ଆରମ୍ଭ କରିବା, ରେଜଲ୍ଟରେ ଅଲ୍ ଓଭର ଇଣ୍ଡିଆରେ ଆମେ ସରକାରୀ ସ୍କୁଲକୁ କେଉଁଠି ଦେଖୁଛେ ସାର୍?
ଆପଣ ଦେଖ, ଯେତେବେଳେ ସିବିଏସ୍ଇ ରେଜଲ୍ଟ ବାହାରେ, ମାନେ କିଏ ସବୁବେଳେ ଥାଏ, କାହାର ରେଜଲ୍ଟ ମାନେ ବହୁତ ହାଏଷ୍ଟ ଥାଏ? ସମଟାଇମ୍ସ ଜେଏନ୍ଭି ଥିବ, ନହେଲେ କେଭି ଥିବ। ଏଇ ଦୁଇଟା 99 ପଏଣ୍ଟ ପ୍ଲସ୍ରେ ଥିବୁ ଆମେ। ଆଉ କୌଣସି ସ୍କୁଲ ସେ ଆଖପାଖ ଆସନ୍ତିନି। ସେଇଟା ଅଲଗା ଯେଉଁ ମାନେ ସ୍କୁଲ, ସିବିଏସ୍ଇ ଆଫିଲେଟେଡ୍ ସ୍କୁଲ ଆଉ କେଭି ଭିତରେ ରେଜଲ୍ଟ ମାମଲାରେ ତ ଆମେ ସବୁବେଳେ ଟପ୍ରେ ରହୁଛୁ। ଆଉ ସବୁବେଳେ ଆମର ଟିଚର ଆଉ ଷ୍ଟୁଡେଣ୍ଟ ସାଥିରେ ରିଲେସନ୍, ପ୍ୟାରେଣ୍ଟ ସାଥିରେ ରିଲେସନ୍, ତାଙ୍କ ଇଭେନ୍ ଆମେ ଘରକୁ ଯାଇକି ବି ତାଙ୍କୁ ଆମେ କିଛି ମାନେ କାଉନସିଲିଂ ବି କରୁଛୁ, ପ୍ୟାରେଣ୍ଟ ଆସୁଛନ୍ତି, ଗୋଟେ ଓପନ୍ ଆଉ ଏଇସବୁ ଜିନିଷରେ ଇଣ୍ଟରାକ୍ସନ୍ ଥାଇକି।
କେଭିରେ ପଢ଼େଇକି ପିଲାର ବ୍ରାଇଟ୍ ଫ୍ୟୁଚର ଆମେ ଦେଖିପାରିବା?
ନିହାତି ଦେଖିପାରିବେ। କେଭିରେ କ'ଣ ପାଇଁ ପଢ଼ାଉଛନ୍ତି? କେଭିରେ ଯେଉଁ ପାଠ ପଢ଼ାଉଛନ୍ତି ଆଉ ଯେଉଁ ଆକ୍ଟିଭିଟିଜ୍ କରାଉଛନ୍ତି, ପିଲାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ଅଛି ଆଉ ସେମାନେ ନିହାତି ଭଲ କରନ୍ତି। କାହିଁକିନା ଏତେ ବର୍ଷ ହେଲାଣି କେଭି, ବର୍ତ୍ତମାନ ଆପଣ 60 ଇୟର୍ସ ପ୍ଲସ୍ ହେଇଗଲାଣି। ତ ଏଇ କେଭିଏସ୍ କାହିଁକି ଚାଲିଛି? ଆଉ କେଭିଏସ୍ ସବୁବେଳେ ବେଞ୍ଚମାର୍କ ସ୍କୁଲ ଅଛି, ଟପ୍ ରେଟେଡ୍ ସ୍କୁଲ ଅଛି।
ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲ ଭିତରେ କଥା ଉଠୁଛି, କେଭି ପିଲା ଭଲ ହିନ୍ଦୀ କହିପାରନ୍ତି କିନ୍ତୁ ଇଂଲିଶ କହିପାରନ୍ତି ନାହିଁ।
ଆପଣ କହନ୍ତି, ହିନ୍ଦୀ ବି କହନ୍ତି, ଇଂଲିଶ ବି କହନ୍ତି, ଯେଉଁ ଜାଗାରେ ଯେମିତି ଦରକାର। ଆପଣ ମୋତେ ହିନ୍ଦୀରେ କିଛି କୋଶ୍ଚିନ୍ ପଚାରିବେ, ମୁଁ ହିନ୍ଦୀରେ ଜବାବ ଦେବି। ଆପଣ ଇଂଲିଶରେ ପଚାରିଲେ ଇଂଲିଶରେ ଜବାବ ଦେବି। ତା ମାନେ ଯେ ଆପଣ ହିନ୍ଦୀ ପଚାରିଲେ ମୁଁ ହିନ୍ଦୀରେ ଜବାବ ଦେବି, ସେଇଟା ରେସ୍ପେକ୍ଟ ନୁହଁ। ଆମେ ସେଇ ରେସ୍ପେକ୍ଟଟା ଜିନିଷ ଜାଣିଛୁ। ଆଉ ଏହି ପିଲା ଯାଇକି ଆଜ୍ଞା ବହୁତ ଜାଗାରେ କରୁଛନ୍ତି। Sir, language should not be a barrier. ଲାଙ୍ଗୁଏଜରେ ମାନସିକ ବିକାଶ ହୁଏନି। ଆମେ ଯଦି ଓଡ଼ିଆ ଅଛୁ, ଓଡ଼ିଆରେ ପଢ଼ିକି ବି ବହୁତ କିଛି କରିପାରିବୁ। ତ ଏଇ ଜିନିଷଟା ବର୍ତ୍ତମାନ ଆପଣ ଏନ୍ସିଏଫ୍ରେ ଦେଇଛି, ଏନ୍ଇପିରେ ପଞ୍ଚମ ଶ୍ରେଣୀ ଯାଏଁ ସମସ୍ତେ ନିଜ ମାତୃଭାଷାରେ ପାଠ ପଢ଼ିବେ। ତ ବର୍ତ୍ତମାନ ଆମ ସ୍କୁଲରେ ବି ସେଇଟା ଆମେ ଷ୍ଟାର୍ଟ କରିବୁ। କିନ୍ତୁ ଆମ ସ୍କୁଲରେ କ'ଣ ଅନ୍ୟ ବହୁତ ଜାଗାରୁ ଆସନ୍ତି, ସେଥିପାଇଁ ଚାରିଟା ସେକ୍ସନ୍ ଅଛି, ଗୋଟେ ସେକ୍ସନ୍ ଆମେ କରୁଛୁ। କିନ୍ତୁ ଏଇଟା ହେଉଛି ନିଜ ମାତୃଭାଷାରେ ପଢ଼ିଲେ ହଁ, ଗୋଟେ ଓଡ଼ିଆ ହେଇପାରିବେ।
ଓଡ଼ିଆ ପିଲା ସେଠି ସମସ୍ତେ ଗୋଟେ।
ତ language should not be a thing criteria. ତାହେଲେ ମୋଦିଜୀ କାହିଁକି ଅଲଗା ଜାଗାରେ ଯାଇକି ତାହେଲେ ହିନ୍ଦୀରେ ଭାଷଣ ଦେଉଛନ୍ତି? ସେ ଆଜି କିଛି ନା କିଛି ଗୋଟେ ଆମ ଦେଶ ପାଇଁ ଏତେ ଲୋକଙ୍କ ମାନେ ଦେଶରେ ନାଁ କରିଛନ୍ତି, କାହିଁ ତ ହିନ୍ଦୀରେ କହିକି? ତ ହିନ୍ଦୀ ବି ବହୁତ କିଛି ଅଛି। ତ ସେଥିପାଇଁ ହିନ୍ଦୀ ଇଂଲିଶର ଏଇଟା କିଛି ଲାଙ୍ଗୁଏଜ୍ ନୁହଁ। ସେଇଟା ଗୋଟେ କଲୋନିଆଲ ମାଇଣ୍ଡ ସେଟ୍। ସେଇ ମାଇଣ୍ଡ ସେଟ୍ରେ ଯିବା କଥା ନୁହଁ। ଯେଉଁ ପିଲା ଯଦି କିଛି ତାର ସବଜେକ୍ଟରେ କିଛି କରୁଛି କି ଗୋଟେ ସାଇଣ୍ଟିଷ୍ଟ ହେଲା, ସେ କ'ଣ ହିନ୍ଦୀ ଇଂଲିଶରେ ଯିବ କି? ହିନ୍ଦୀ ଇଂଲିଶ ଗୋଟେ କମ୍ୟୁନିକେସନ୍ ଲାଙ୍ଗୁଏଜଟା। ଆମେ ସେ ବୁଝିପାରିଲା, ତା ମାନସିକ ଶକ୍ତି ବଢ଼ିଲା, ତାହେଲେ ସେଇଠି ହେବ। ସେଥିପାଇଁ ଲାଙ୍ଗୁଏଜର ନେଇକି ଆମେ ସେ କଲୋନିଆଲ ମାଇଣ୍ଡ ସେଟ୍ରେ ଯିବା କଥା ନୁହଁ।
ସାର୍, ସବୁ ଭିତରେ ବି ପାଠ ପଢ଼େଇବେ କିନ୍ତୁ ଟିଚର ତ ସେମାନଙ୍କର ଖାସ କରି କେଭିଠୁ ଜାଣିବାକୁ ଚାହିଁବି, କେମିତି କ୍ୱାଲିଟେଟିଭ୍ ଟିଚର ଏଠି ପଢ଼ାନ୍ତି, ତାଙ୍କର ରୀତିମତ କେମିତି ଟ୍ରେନିଂ ହୁଏ, ସେ ପିଲାଙ୍କ ସହିତ କେମିତି ଇଣ୍ଟରାକ୍ଟ କରିବା ଲାଗି ତାଙ୍କୁ ସେତିକି ମାନେ ବୁଷ୍ଟଅପ୍ କରାଯାଏ, କ'ଣ ତାର କେମିତି ମାନେ ଗୋଟେ ଭଲ ଶିକ୍ଷକ ହେଲେ ଭଲ ଷ୍ଟୁଡେଣ୍ଟ ବାହାରିବ ସାର୍?
ନିହାତି। ଏଇ ଜିନିଷଟାକୁ ଆମର ଗୋଟେ କଣ୍ଟିନ୍ୟୁଅସ୍ ପ୍ରଫେସନାଲ୍ ଡେଭଲପମେଣ୍ଟ ବୋଲି ଆସିଛି ବର୍ତ୍ତମାନ ନୂଆ ଏନ୍ଇପିରେ। ତ ସେଥିରେ 50 ଘଣ୍ଟା ପ୍ରତିବର୍ଷ ସେମାନଙ୍କୁ ଗୋଟେ ତାଙ୍କର ପ୍ରଫେସନାଲ୍ ଡେଭଲପମେଣ୍ଟ ପାଇଁ ସେ ନିହାତି କିଛି ପଢ଼ିବେ କି କିଛି କରିବେ କି ୱାର୍କସପ୍ ଯିବେ। ତ ଏଇସବୁ ଜିନିଷଟା ତାଙ୍କର ହେବ, କୋର୍ସଟାକୁ ସଲ୍ଭ, ୱାନ୍ ଟାଇପ୍ ଟ୍ରେନିଂ, ମାନେ ବର୍ଷକୁ 50 ଘଣ୍ଟା ହେବା ଦରକାର। ଆଉ 50 ଘଣ୍ଟା ନହେଲେ ତାଙ୍କର ଇଭିନ୍ ଇନକ୍ରିମେଣ୍ଟ ଉପରେ ବି କ୍ୱେଶ୍ଚିନ୍ ମାର୍କ ଆସିବ। ତ ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି। 50 ଘଣ୍ଟା କ'ଣ ଆମ
ପ୍ରତି ବର୍ଷ ତାମାନେ ସେ ନିଜକୁ ଅପଡେଟ୍
ଅପଡେଟ୍ କରିବେ, ସବୁବେଳେ ଅପଡେଟ୍ କରିବେ। ଯେଉଁ ଫିଲ୍ଡରେ କାପାସିଟି ବିଲ୍ଡିଂଟା ଏଇଟା, ଏଇ କାପାସିଟି ବିଲ୍ଡିଂ ପାଇଁ ଆମେ ବି ରେକମେଣ୍ଡ କରୁ, ଆମର ବି ସଂସ୍ଥା ଅଛି, ଆଉ ସେମାନେ ନିଜେ ନିଜେ ବି ଅନଲାଇନ୍ ଥ୍ରୁରୁ କହୁଛୁ।
ଗଭର୍ଣ୍ଣମେଣ୍ଟ ତାମାନେ ମନିଟର କରୁଛି?
ନିହାତି, ନିହାତି, ନିହାତି।
ସାର୍, ଏହା ସବୁ ପରେ ଗୋଟେ କଥା ଉଠୁଛି, କେବଳ ଯେ ପାଠପଢ଼ା ନୁହେଁ, ପିଲାଙ୍କୁ ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସେମାନେ ଆଉ ପାଠପଢ଼ା ବାଦ ବି କ'ଣ କରୁଛନ୍ତି? ଆମେ କ'ଣ ସାର୍ କେବଳ ବଡ଼ ବଡ଼ ବିଲ୍ଡିଂଟେ ବଡ଼ ବଡ଼ କଥା ଦେଖିବା ନା ଆମେ ଏମିତି ବି କେଭି ହଉ କି ଆମେ ନବୋଦୟ ହଉ, ଏଇଭଳିଆ ସ୍କୁଲରେ ସେମିତି ବି ପିଲାଙ୍କ ଭିତରେ ସେମିତି ଆକ୍ଟିଭିଟିଜ୍ ପାଇବା?
ଦେଖନ୍ତୁ, ଏଇ କଥାଟା ଗୋଟେ ଭଲ କଥା। ମୁଁ ମାନେ ସେମିତି ବଡ଼ ବିଲ୍ଡିଂ ସେଥିରେ ଏଇଟା କିଛି ନୁହଁ ମ୍ୟାଡ଼ାମ୍। ଗାଁରେ ଯେତେବେଳେ ଆମେ ପାଠ ପଢ଼ୁଥିଲେ, କ'ଣ ଆମେ ସେମିତି କିଛି ଆକ୍ଟିଭିଟିଜ୍ କରୁନଥିଲେ? ଆମର ଅବଜରଭେସନ୍ ସ୍କିଲ୍ ଅଛି କି ନାହିଁ? ଆମେ ଗୋଟେ କେଉଁଠି କାଠ କାମ ହେଉଛି, ଆମେ ବସିକି ଦେଖୁଥିଲେ। ଆକ୍ଟିଭିଟି ଡିପେଣ୍ଡ କରେନି କେତେ ବଡ଼ ବିଲ୍ଡିଂ ହେଲା, କେତେ ବଢ଼ିଆ ଦେଖାଯାଉଥିବା ଲ୍ୟାବ୍ ହେଲା, ତା ଉପରେ ଡିପେଣ୍ଡ କରେନି। ଇଭିନ୍ ଆପଣ ଦେଖିବେ, ମାନେ ଗଛ ମୂଳରେ ବସିକି ବି ପିଲା ପାଠ ପଢ଼ିପାରିବେ, ଆଉ ତାର ଯେଉଁ ପାଠର ମୂଲ୍ୟ ବି ବୋଧେ ବହୁତ କିଛି ଅଛି। ତ ଏଇ ଯେଉଁ ଆମେ ଗୋଟେ ସେଟ୍ କରିଦେଇଛେ କି ଏଇ କ୍ଲାସରୁମ୍ ଏମିତି ଥିବ, ସେଇ ଟାଇପ୍ର ଥିଲେ ଏକା ପାଠ ଗୁଡ଼ା ହେବ, ସେମିତି ମୋତେ କିଛି ଲାଗେନି ସେମିତି। କିନ୍ତୁ ଏଇଟା ଟିଚର୍ ଆଉ ଷ୍ଟୁଡେଣ୍ଟ ରିଲେସନସିପ୍ରେ ଅଛି, ଆଉ ଟିଚର୍ ତାଙ୍କୁ କେମିତି ଗୋଟେ ଆମ୍ବିଏନ୍ସ ଦେଉଛି, ସେଇ ଯେଉଁ ଏନଭାୟରମେଣ୍ଟରେ ପିଲା କେମିତି ପାଠଟା ଶିଖୁଛି, ସେଇଟାକୁ ଦେଖିପାରିବାର ଅଛି। ତ ତା ପାଇଁ ଆମେ ସବୁ ବ୍ୟବସ୍ଥା କରୁଛୁ ଆଉ ସେଇଟା ଚାଲିଛି ଆମର ଏଠି।
ବହୁତ ବହୁତ ଧନ୍ୟବାଦ। ଆମେ ଅଧିକ ଅନେକ କିଛି କଥା ହେଲେ, ଯାହା ଆଦିତ୍ୟ ସାର୍ କହୁଥିଲେ, କେଭିରେ କେମିତି ପାଠପଢ଼ା ହେଉଛି, ସରକାରୀ ଇଂରାଜୀ ମିଡ଼ିୟମ ସ୍କୁଲ ପିଲା ଯେ ସାରା ଦେଶରେ ନୁହେଁ ବିଶ୍ୱରେ ମଧ୍ୟ ନାଁ କରୁଛନ୍ତି, ଏମିତି ଅନେକ ନଜିର ରହିଛି। ଆପଣ ଆଲୋଚନା ତ ଶୁଣୁଥିଲେ, ଏବେ ତର୍ଜମା ଆପଣ ହିଁ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।